ନମସ୍କାର, ସୋସିଆଲ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 21 ତାରିଖ, ମଙ୍ଗଳବାର।
୫ଟି
କେନ୍ଦ୍ରାପଡ଼ା ଏବଂ ରାଜନଗର ଅଞ୍ଚଳର ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତୁ, ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ। ଖବର ନମ୍ବର 1, ଟଲିରେ ଲଦି ବହି ବାଣ୍ଟୁଛନ୍ତି ଶିକ୍ଷକ। କରୋନା ପାଇଁ ବିଦ୍ୟାଳୟକୁ ଜୁନ୍ 17 ଯାଏ ଛୁଟି ଘୋଷଣା କରାଯାଇଛି। କରୋନା କାରଣରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରିନି। ଏଭଳି ପରିସ୍ଥିତିରେ ଘରେ ଥିବା ଛାତ୍ରଛାତ୍ରୀ କିପରି ପାଠ ସହ ସମ୍ପୃକ୍ତ ରହିବେ ଓ ପାଠ ପଢ଼ିବେ, ସେ ନେଇ ସରକାର ବହି ଯୋଗାଇବା ଆରମ୍ଭ କରିଛନ୍ତି। ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଘର ନିକଟରେ ବହି ଯୋଗାଣ କାର୍ଯ୍ୟ ଆରମ୍ଭ ହୋଇଛି। ରାଜନଗର ବ୍ଲକର 29ଟି ପଞ୍ଚାୟତରେ ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବହି ଯୋଗାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ବ୍ଲକରେ କେରଳାଗଡ଼ ସ୍ଥିତ ଶ୍ରୀ ଜଗନ୍ନାଥ ନୋଡାଲ ହାଇସ୍କୁଲ କ୍ଲଷ୍ଟରର 12ଟି ବିଦ୍ୟାଳୟରେ ଶିକ୍ଷକମାନେ ଆଜି ବହି ବଣ୍ଟନ କରିଛନ୍ତି। ଟଲିରେ ବହି ଲଦି ସାର୍ମାନେ ଟାଣି ଟାଣି ନେଇ ଘରକୁ ଘର ବୁଲି ଛାତ୍ରଛାତ୍ରୀଙ୍କୁ ବହି ଯୋଗାଇଥିବା ଦେଖିବାକୁ ମିଳିଛି। ସିଆର୍ସି ପ୍ରଶାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଶିକ୍ଷକ ରମାକାନ୍ତ ମହାପାତ୍ର, ଦିଗାମ୍ବର ସ୍ୱାଇଁ, ପ୍ରହ୍ଲାଦ ସାହୁ, ବିଭୂତିଭୂଷଣ ସ୍ୱାଇଁ, ଶ୍ରୀକାନ୍ତ କୁମାର ମହାପାତ୍ର, ଅରୁଣ କୁମାର ବିଶ୍ୱାଳ, ରାଜକିଶୋର ବିଶ୍ୱାଳ, ବିଷ୍ଣୁଚରଣ ଦାସ, ରେଣୁବାଳା ଭୂୟାଁ, ରତ୍ନାକର ନାୟକ, ବିକ୍ରମ ସିଂ ପ୍ରଧାନ, ବାବୁ ହୁସେନ ସାହା, ଶିବପ୍ରସାଦ ସ୍ୱାଇଁ ପ୍ରମୁଖ ଘରୁ ଘର ବୁଲି ଛାତ୍ରଛାତ୍ରୀମାନଙ୍କୁ ବହି ଯୋଗାଇ ଦେଇଛନ୍ତି। ଖବର ନମ୍ବର 2, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ। ଡେରାବସୀ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଏସ୍ଏଚ୍ଜି ପଞ୍ଚାୟତର ମହାସଂଘ ତରଫରୁ କରୋନା ରୋଗୀକୁ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,600 ଟଙ୍କା ପ୍ରଦାନ କରିଛନ୍ତି। ମୁକୁନ୍ଦପୁର ପଞ୍ଚାୟତର ସ୍ତରୀୟ ଏସ୍ଏଚ୍ଜି ମହାସଂଘର ସଭାନେତ୍ରୀ ପଲ୍ଲବିନୀ ମହାନ୍ତି, ସମ୍ପାଦିକା ସଙ୍ଗୀତା ବାହାଲିଆ, କାର୍ଯ୍ୟନିର୍ବାହୀ କମିଟିର ସଭ୍ୟା ସଦାଞ୍ଜଳି ଶତପଥୀ, ରଶ୍ମିରେଖା ସାହୁ ପ୍ରମୁଖ ଡେରାବସୀ ବିଡ଼ିଓ ଗୋପବନ୍ଧୁ ଭେସା ସାହୁଙ୍କୁ କାର୍ଯ୍ୟାଳୟରେ ସରପଞ୍ଚ ଯୋଗାନନ୍ଦ ମହାନ୍ତି ସହାୟତାରେ ପହଞ୍ଚି 10,600 ଟଙ୍କା ଏକ ଚେକ୍ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଇଛନ୍ତି। ଖବର ନମ୍ବର 3, ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ରାଜନଗର ଥାନା କୁରୁଣ୍ଡି ପଞ୍ଚାୟତ ଚକ୍ରଧରପୁର ଗାଁର ବିଶ୍ୱଭୂଷଣ ରାଉତଙ୍କ ଘରର ବାରଣ୍ଡାରେ ଥିବା ଦୁଇଟି ମୋଟର ସାଇକେଲକୁ କେହି ଦୁର୍ବୃତ୍ତ ଜାଳି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଘରର ଗ୍ରିଲ୍ ଲାଗିଥିବା ବାରଣ୍ଡା ଭିତରେ ଦୁଇଟି ମୋଟର ସାଇକେଲ ଥିଲା। କେହି ଦୁର୍ବୃତ୍ତ ସେଥିରେ ନିଆଁ ଲଗାଇ ଦେଇଥିଲେ। ବାରଣ୍ଡାରେ ନିଆଁ ଜଳୁଥିବା ପଡ଼ୋଶୀ ତାକୁ ଦେଖି ଡାକିଥିଲେ। ସେତେବେଳକୁ ନିଆଁ ଅଣଆୟତ ହୋଇସାରିଥିଲା। ଗାଁ ନିକଟରେ ଥିବା ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଅଗ୍ନିଶମ ବାହିନୀ ପାଇଁ ପରିବାର ଲୋକେ ବଡ଼ ବିପଦରୁ ଉଦ୍ଧାର ପାଇଥିଲେ। ଖବର ନମ୍ବର 4, 29ରେ ରାଜନଗରରେ ରକ୍ତଦାନ ଶିବିର। କରୋନା ଜନିତ ଲକଡାଉନରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ନିୟମିତ ରକ୍ତ ନେଉଥିବା ଥାଲାସେମିଆ ରୋଗୀ ଓ ଜରୁରୀକାଳୀନ ଅସ୍ତ୍ରୋପଚାର ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରକ୍ତ ଅଭାବକୁ ଦୂର କରିବା ପାଇଁ ଚଳିତ ମାସ 29 ତାରିଖଠୁ ରାଜନଗର ବ୍ଲକରେ ବିପଦର ବନ୍ଧୁ ପ୍ରକୃତ ହିରୋ କାର୍ଯ୍ୟକ୍ରମରେ ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତ ମଞ୍ଜୁଳାପଲ୍ଲୀସ୍ଥିତ ଓସଡୋମା ବାତ୍ୟା ଆଶ୍ରୟସ୍ଥଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ସମ୍ବାଦ ଆମ ଓଡ଼ିଶା, ମଞ୍ଜୁଳାପଲ୍ଲୀ ଗାଁର ଲାୟନ୍ସ କ୍ଲବ ଓ ତାଳଚୁଆ ସାମୁଦ୍ରିକ ଥାନା ମିଳିତ ଆନୁକୂଲ୍ୟରେ ଏହି ଶିବିର ଅନୁଷ୍ଠିତ ହେବ। ଗୋଟିଏ ଦିନ ଅନ୍ତରରେ କାର୍ଯ୍ୟକ୍ରମ ଜାରି ରଖିବାକୁ ଆଜି ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମଞ୍ଜୁଳାପଲ୍ଲୀ ବାତ୍ୟା ଆଶ୍ରୟସ୍ଥଳୀରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ଶ୍ରୀକାନ୍ତ କୁମାର ବାରିକ, ବାଘମାରୀ ପଞ୍ଚାୟତର ସରପଞ୍ଚ ମୁକ୍ତିକାନ୍ତ ପାତ୍ର, ଲାୟନ୍ସ କ୍ଲବ ସମ୍ପାଦକ ରାମଚନ୍ଦ୍ର ମଣ୍ଡଳ, ସଦସ୍ୟ ବିଶ୍ୱଜିତ ମଣ୍ଡଳ, ଗାଁ ମୁଖିଆ ବିଶ୍ୱଜିତ ମଣ୍ଡଳ, ଯୁବନେତା ମଙ୍ଗଲ କୁମାର ମାଇତି, ଯୁବନେତା ଗଣେଶ ଚନ୍ଦ୍ର ଗୁଡ଼ିଆ, ଦେବଦୁଲାଇ ମଣ୍ଡଳ, ଅମଲ କୁମାର ପ୍ରଧାନ, ମଦନ ଦେବନାଥ ପ୍ରମୁଖ ଯୋଗଦେଇ ବିପଦର ବନ୍ଧୁ ପ୍ରକୃତ ହିରୋ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଅଭାବ ଦୂର କରିବା ପାଇଁ ଆରମ୍ଭ କରିଛନ୍ତି। ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ରକ୍ତଦାନ ଶିବିରରେ ସାମାଜିକ ଦୂରତା ରକ୍ଷା କରାଯିବ। ଶିବିର ଭିତରକୁ ରକ୍ତଦାନ ଛଡ଼ା ଅନ୍ୟ କାହାରିକୁ ଛଡ଼ାଯିବ ନାହିଁ। ରକ୍ତଦାନ କରିବାକୁ ଆସୁଥିବା ରକ୍ତଦାତୀମାନେ ମାସ୍କ ପିନ୍ଧିକରି ଆସିବେ ବୋଲି କୁହାଯାଇଛି। ଆଜିର ବୈଠକରେ ଲାୟନ୍ସ କ୍ଲବର ସଦସ୍ୟମାନେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ ମତ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ା ବ୍ଲଡ ବ୍ୟାଙ୍କର ଡାକ୍ତରୀ ଦଳ ରକ୍ତ ସଂଗ୍ରହ କରିବେ। ରକ୍ତଦାନ ପୂର୍ବରୁ ରକ୍ତ ଦେବା ପାଇଁ ସ୍ୱେଚ୍ଛାକୃତ ଭାବେ ଆସିଥିବା ସମସ୍ତଙ୍କର ସ୍କ୍ରିନିଂ କରାଯାଇ ରକ୍ତ ସଂଗ୍ରହ କରାଯିବ। ଖବର ନମ୍ବର 5, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କେନ୍ଦ୍ରାପଡ଼ା ତହସିଲ କର୍ମଚାରୀଙ୍କ ସହାୟତା। କେନ୍ଦ୍ରାପଡ଼ା ତହସିଲର ସମସ୍ତ ବର୍ଗର କର୍ମଚାରୀମାନେ କରୋନା ବିପର୍ଯ୍ୟୟ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କରିଛନ୍ତି।
ଅତିରିକ୍ତ ତହସିଲଦାର ନମତା ବାରିକ, ବିଭାଗୀୟ ଅଧିକାରୀ ବିଜୟ ମାଝୀଙ୍କ ତତ୍ତ୍ୱାବଧାନରେ କର୍ମଚାରୀମାନେ ଗୋଟିଏ ଦିନର ଦରମା ରାଶି 73,300 ଟଙ୍କା ତହସିଲଦାର ଡକ୍ଟର ହେମଲତା ବାହାଲିଆଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁରେନ୍ଦ୍ରନାଥ ସ୍ୱାଇଁ, ବିଭୂତି ପ୍ରସାଦ ନାୟକ, ଅକ୍ଷୟ ଚୌଧୁରୀ, ମହମ୍ମଦ ଅଫସର, ମହେଶ୍ୱର ରାଉତ, ଅନନ୍ତକେଶ୍ୱର ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।